ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନା। ମୁଁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଅମୂଲ୍ୟ ସୋନାକୁ। ମୁଁ ଏତିକି ଅନୁରୋଧ କରୁଛି କି ଆମ ଭିଡ଼ିଓଟିକୁ ଯେଉଁମାନେ ବି ଦେଖୁଛନ୍ତି, ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ ଆଉ ଆମ ଚ୍ୟାନେଲଟିକୁ ଆଗକୁ ବଢ଼ାଇବା ପାଇଁ ସପୋର୍ଟ ମଧ୍ୟ କରନ୍ତୁ। ଚାଲନ୍ତୁ ଦେଖିବା ମୋ ପୁଅ ଏବେ କ'ଣ କରୁଛି। ଧନ, କ'ଣ କରୁଛୁ ସେଠି? କାହିଁକି ସେମିତି ଦୁଷ୍ଟ ହଉଛୁ କ'ଣ? ଆଜି ପାଗ ଟିକେ ପୁରା କାଉଁଳିଆ କରିଛି। ଆଜି ବର୍ଷା ଟିକେ ଟିକେ ବି ପକେଇକି ଗଲାଣି। ଦେଖନ୍ତୁ, ଏବେ ଖରା ବି ହେଇନି। ଚାଲନ୍ତୁ ଦେଖିବା। ଦେଖିପାରୁଥିବେ ପାଗଟା କେମିତି, ଖରା ନାହିଁ, ପୁରା କାଉଁଳିଆ ପାଗ କରିଛି। ବର୍ଷା ବି ଟିକେ ଟିକେ ହେଇକି ଗଲାଣି। ପାପୁ ବାପା ଖାଇକି ଅଫିସ ଗଲେଣି। ତ ସେ ଗାଧୋଇବା ପାଇଁ ତାର କାନ୍ଦୁଛି, ଗାଧଉନି, ତାକୁ ଶୀତ ଲାଗୁଛି। ସେ ଗାଡ଼ିରେ ଏବେ ବସିକି ଖେଳୁଛି, ଗାଧେଇବ ବୋଲିକି ଯାଉନି, ବହୁତ ବାଧ୍ୟ କରୁଛି। ବାଧ୍ୟ କଲେ ବି ସେ ଗାଧେଇବା ପାଇଁ ନାରାଜ, ଜମା ଗାଧେଇବା ପାଇଁ ମାନେ ମାନୁନି। କହୁଛି ମୋତେ ଶୀତ ଲାଗୁଛି, ମୁଁ ଗାଧେଇବିନି। ଆଜି ଯେହେତୁ ସୋମବାର, ଆଜି ନିରାମି ହେବ। ତ ନିରାମି ହେଲେ ଆଙ୍କର ଜମା ଯିବନି ଭାତ ପେଟକୁ। ତ ସେ ଆଇଁଷ ପ୍ରିୟ, ତ ଆଇଁଷ ନହେଲେ ତାଙ୍କ ଭାତ ପେଟକୁ ଯିବନି। କେମିତି ଖାଇବେ ଦେଖିବ। ନିରାମିରେ ତାଙ୍କ ଖାଇବା ଜମା ପସନ୍ଦ ନୁହଁ। ତାଙ୍କୁ ଡେଲି ଆଇଁଷ ଦରକାର। ଆଇଁଷ ହେଲେ ଯାଇକିନି ଭାତ ଉଠିବ, ନହେଲେ ନାହିଁ। ଦେଖନ୍ତୁ, ବର୍ଷା ପାଗ କରିଛି ବୋଲି ସେ ଡ୍ରେସ୍ ସବୁ ଶୁଖା ହେଇଛି, ତାକୁ ବି ନେଇ ଆସୁଛି। କହୁଛି ଶୁଖି ଯାଇଛି, ବର୍ଷା ଆସିଲାଣି, ଓଦା ହେଇଛି। ଦୁଷ୍ଟ ହେବା ପାଇଁ କହିଦେଇଥିବ ତତେ। କହିଲେ ଗାଧେଇବା ପାଇଁ, କାହିଁ କଥା ମାନୁନୁ? ମୁଁ ଆଜି ଆଳୁ, ବାଇଗଣ, ଟମାଟର, ଖଟା, ବେସର ଦେଇକି ରୋଷେଇ କରିବି। ଯେହେତୁ ଏ ତରକାରୀ ମୋର ବହୁତ ଫେଭରେଟ୍। ମୋତେ ଖଟା ଯେଉଁ ଜିନିଷର ପଡ଼ିଲେ ମୋତେ ବହୁତ ଭଲ ଲାଗେ। ଦେଖନ୍ତୁ, ତା ଆଣ୍ଟିର ତାର ବହୁତ ମାଡ଼ ଲାଗୁଛନ୍ତି। ବହୁତ ଦୁଷ୍ଟ ହେଉଛି, ଆଣ୍ଟି ବି ମାନୁନି, ଆଣ୍ଟି ଖାଲି ମାରୁଛି। ଆଣ୍ଟି କୁରକୁରି ଖାଉଛି, ଲୁଚେଇ ଦେଇଛି। ସେ ତାକୁ କେତେ କାଇଦା କରିକି ଆଣୁଛି ଦେଖ। ଦେଖନ୍ତୁ, ଖାଇଲା ବେଳେ ଖାଲି ମୋବାଇଲ ଦେଖୁଛନ୍ତି। ଦେଖ, ତାଙ୍କୁ ଆଜି ଆଉ ଖାଇବା ରୁଚିବନି, ଆଇଁଷ ହେଇନି।
ଲକ୍ଷେ ସବସ୍କ୍ରାଇବର ହେଇଗଲାଣି, ଆମର ସବସ୍କ୍ରାଇବର ବଢୁନାହାନ୍ତି।
ଦେଖନ୍ତୁ, ଏ ଭାତ ଆଉ ଯାଉନି ତାଙ୍କ ଆଇଁଷ ହେଇନି, ଏନେ ଭାତ ଯାଉନି ତାଙ୍କର। ଖାଲି ମନ ଦୁଃଖ ରହିଯାଉଛି, ସବସ୍କ୍ରାଇବ କରୁନାହାନ୍ତି। ଜଲ୍ଦି ଜଲ୍ଦି ଯାଇକିନା ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ କରନ୍ତୁ, ସପୋର୍ଟ କରନ୍ତୁ।
ଭିଉ ବଢୁନାହିଁ।
ତଳକୁ ମୁହଁ କରି କଣ ଖାଉଛ? ଟିକେ ଉପର ମୁହଁ କରି କହୁନା, କଣ କହୁଛ?
ଉପରକୁ ମୁହଁ କରି।
କଣ କହୁଛ କୁହ।
କିଛି କହୁନାହିଁ।
ତଳକୁ ମୁହଁ କରି କହୁଛ, ତଳକୁ ମୁହଁ କରି ଖାଉଛ। ଗାଧୁଆବେଳେ ଭଲସେ ଖାଇ ଯାଇନାହାନ୍ତି, କାହିଁକି ନା ନିରାମି ହେଇଥିଲା। ତ ମୁଁ ତାଙ୍କ ପାଇଁ ଟିକେ ପକୋଡ଼ା ଛାଣି ଦେଉଛି। ସେ ଏବେ ଆସିବେନି, ଆସିଲେ ପକୋଡ଼ା ଖାଇବେ। ଦେଖନ୍ତୁ, ମୁଁ ପକୋଡ଼ା ପାଇଁ ସବୁ ମ୍ୟାରିନେଟ୍ କରି ରଖିଛି। ଦେଖନ୍ତୁ, ଏବେ ମୁଁ ଗୋଳେଇ ଦେଇଛି ବେସନ, କର୍ଣ୍ଣଫ୍ଲୋର୍, ଜିରା ପାଉଡ଼ର, ଲଙ୍କା ପାଉଡ଼ର ଆଉ ଧନିଆ ପାଉଡ଼ର। ଫୁଲକୋବି ପକୋଡ଼ା କରିବି, ସବୁ ଗୋଳେଇ ଦେଇଛି। ଆଉ ଟିକେ ପାଉଡ଼ର ପକାଇ ଦେଇଛି, ତାପରେ ଗୋଳେଇ ଦେଇକି ରଖିବି। ସେ ଆସିଲେ ମୁଁ ଛାଣିବି। ଏବେ ମୁଁ ଛାଣିବା ଷ୍ଟାର୍ଟ କରିଛି। ଏବେ ମୁଁ କୋବି ପକୋଡ଼ା କରିବାକୁ ମୋତେ ବାହାର କରିଦେଇଛି। ପକୋଡ଼ା ପୁଣି ପକେଇଛି। ସନ୍ଧ୍ୟାବେଳେ ଗରମା ଗରମ ପକୋଡ଼ା ଖାଇବା ପାଇଁ ବହୁତ ଭଲ ଲାଗେ। ତ ଶୀତ ଦିନରେ ପକୋଡ଼ା ଖାଇବା ଆହୁରି ଟେଷ୍ଟ। ପକୋଡ଼ାକୁ ଟିକେ ସସ୍ ଦେଇ ଖାଇବ, ବଢ଼ିଆ ଲାଗିବ। ପକୋଡ଼ା ଛାଣୁ ଛାଣୁ ମୋ ପୁଅ ତା ଗୋଟେ ଗୋଟେ ଆଣିକି ଖାଉଛି। ତାର ଯାଉଛି, ଗୋଟେ ଗୋଟେ ପକୋଡ଼ା ନେଇ ଆସୁଛି, ବସିକି ଖାଉଛି। ଦେଖନ୍ତୁ, ଆସୁ ଆସୁ ଖାଇବା ଷ୍ଟାର୍ଟ କରିଦେଲେଣି। କ'ଣ ହେଲା କି? ଦାନ୍ତ ଭାଙ୍ଗିଗଲା କି?
ଜିଭ କାମୁଡୁନି, ଦାନ୍ତ ଭାଙ୍ଗି ଯାଉଛି।
ଜିଭ କାମୁଡ଼ି ଦେଲେ ଝଗଡ଼ା ଲଗେଇବେ ମୋ ସାଙ୍ଗରେ।
ହଁ।
ଆଉ ଖାଇକି ଯାଇନାହାନ୍ତି ତ ଗାଧୁଆ ବେଳେ, ଆଉ ତ ପକୋଡ଼ା ଖାଇ ଦଉଛନ୍ତି ଆସିକି ଆଉ।
କି ପକୋଡ଼ାଟା?
ଏଟା କୋବି ପକୋଡ଼ା।
ଥଣ୍ଡା ହେଇଗଲା।
କି ତମ କେତେବେଳକୁ କରିକି ଫୋନ୍ କଲି, ଦେଖିଲା ବେଳକୁ ଲେଟ୍ରେ ଆସିଲା। ମୁଁ କ'ଣ କରିବି, ଥଣ୍ଡା ହେଇଗଲା।
ଆଉ କ'ଣ?
ଖାଉନି।
ଭାଙ୍ଗିଯିବ।